ଶବର ସମାଜକୁ ଯଦି ଆଗକୁ ବଢ଼େଇବାର ଅଛି, ତାହେଲେ ଆପଣମାନେ ଏବେ ଯେଉଁ ଛାତ୍ର ସଭା କରୁଛନ୍ତି, ଆପଣମାନେ ଦେଖିଛନ୍ତି ଶବର ଜାତି, ଶବର ପିଲା ହେଲେ ସୁଦ୍ଧା ଆଜିକାଲି 99% ପିଲା ବା ବ୍ୟକ୍ତି ବା ଲୋକ ମା ମାନେ ଆଜିକାଲି ଶବର ଭାଷା ଜାଣୁନାହାନ୍ତି। ତ ଆପଣମାନଙ୍କ ପରମ୍ପରା, ଆପଣମାନଙ୍କ ଶବର ଜାତି, ଶବର ପ୍ରଥା, ଶବର ଧର୍ମ कितना दूर तक जाएगा, आप इसके बारे में कभी रिसर्च किया, कभी सोचा कि नहीं है? କି ଭାବିଛନ୍ତି ଆପଣମାନେ? କେବେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ଏବେଠାରୁ ତତ୍କ୍ଷଣାତ୍ अभी से शुरू कीजिए सोचना କି ଆମର ଶବର ସମାଜକୁ ଯଦି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଭାଷଣ ହଉ, ଶିକ୍ଷା ହଉ ଆଉ ଗୀତ ହଉ, ଛାତ୍ର ସଭା କିମ୍ବା ମିଟିଂ ସମ୍ମିଳନୀ ଯେ ଆପଣମାନେ କରୁଛନ୍ତି, ସତ୍ସଙ୍ଗ ହଉ, କେବଳ ସିର୍ଫ ଶବର ଭାଷା ମେଁ, ଶବର ଭାଷାରେ କେବଳ ଶିକ୍ଷା ଦିଅନ୍ତୁ। ଆଉ ଶବର ଭାଷା ନିଜ ପିଲାଙ୍କୁ ଶିଖାନ୍ତୁ। ନିଜର ବାପା ମା, ନିଜର ପିଲା ଜିଲାଙ୍କୁ, ଭାଇ ଭଉଣୀମାନଙ୍କୁ ଶବର ଭାଷା ହିଁ ଶିଖାନ୍ତୁ। ଯଦି ଶବର ଭାଷା ଶିଖଉନାହାନ୍ତି ଆପଣମାନେ, ଆପଣମାନଙ୍କ ଶବର ପ୍ରଥା, ଶବର ଧର୍ମ, ଶବର ସମାଜ ଦିନ ନା ଦିନେ मिट जाएगा, टूट जाएगा, कहीं उभान हो जाएगा, गायब हो जाएगा। ये मैं सीने को ठोक कर चैलेंज करके आपको सभी को बोलता हूं, क्योंकि आजकल जो है ना, 99% बेटा बेटी व्यक्ति को किसी को भी शबर भाषा बोलने नहीं आता है। सिर्फ समझते हैं लेकिन बोल नहीं पाते। हम खुद को शबर बोलने को शर्म आता है, क्योंकि शबर भाषा बोल नहीं पाते हैं। तो हम शबर कुल में जन्म होकर भी हम शबर बोलने को शर्म आना चाहिए। ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନିଜର ପିଲା ଜିଲା ଭାଇ ବନ୍ଧୁ ସତ୍ସଙ୍ଗ ଶବର ସମାଜରେ ଆଉ ଛାତ୍ର ସଭାରେ କେବଳ ଶବର ଶିକ୍ଷା ଦିଅନ୍ତୁ। ଓଡ଼ିଆ ହିନ୍ଦୀ ଭୁଲି ଯାଆନ୍ତୁ, କେବଳ ଶବର ଶିକ୍ଷା ଦିଅନ୍ତୁ। ଏମିତି କଲେ ଯାଇକି ଆପଣମାନଙ୍କର ଶବର ସମାଜ, ଆମମାନଙ୍କର ଶବର ସମାଜ ଆଉ ପ୍ରଧାନିକମାନଙ୍କର ନାମ ଟେକ ରଚିବ, ନଚେତ୍ ଦିନେ ନା ଦିନେ ସବୁ ଗାୟବ ହେଇଯିବ। ये मेरा विनती है आप लोगों को।